ଲାଜ କଲାଣି, କନିଆ ଲାଜ କରୁଛି। ଡାକରାରେ କ'ଣ ସବୁ ପ୍ରିପାରେସନ୍ ହେଇଛି ଆଉ କନିଆ କିଏ, ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଦେଖିବା। ତ ଚାଲନ୍ତୁ ଯିବା। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜ୍ୟାକିସିନ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି ହେଲାଣି 7:30 ନା 8ଟା ହେଇଥିବ ଟାଇମ୍, ମୁଁ ବି ଦେଖି ନାହିଁ, କିନ୍ତୁ 8ଟା ଟାଇମ୍ ହେଇଥିବ। ଦେଖନ୍ତୁ, ପୁଣି ଆସିଗଲାଣି ବର୍ଷା। ବର୍ଷା କେତେ ସେ ପୁଣି ଆସିଲାଣି। ତ ପାଗ ତ 3 ଦିନ ହେଲାଣି ପୁରା ଖରାପ କରୁଛି, ସେମିତି ବର୍ଷା ହେଉଛି। ଦେଖନ୍ତୁ କେତେ ସୁନ୍ଦର ପବନ ବି ଦେଉଛି। ମୋ ମା ପୁଣି ସେଇଟା ଲୁଗା କାଚି ଦେଇଛି। ଆମର ସବୁବେଳେ ତ ଲୁଗା ନ କାଚିନା ହେବନି। ଆଉ ଆମ ବାବୁନୁ ଚକୋଲେଟକୁ ଧରିକି ଦୌଡ଼ିଛି।
କହୁଛି ବାପା, ମୋ ବାପା।
ଚକୋଲେଟ ଧରିକି ଦୌଡ଼ିଛି, କହୁଛି ମୋ ବାବା ଆଣିଛି।
ବାବା ମୋ
ବାବା
ଧରି ଆଣିଲେ ତାକୁ ପିଟେ ଧରି, କହୁଛି ବାବା ମୋ।
ଆଉ ରାତି ତ ପାଇଲା ଏବେ ମୋ ଝିଅର। ତ ଦେଖନ୍ତୁ ତାର ରାତି କେମିତି ପାଇଲା। ଧନ, ରାତି ଏବେ ପାଇଲା ନା ସକାଳ ହେଲା ନା ତମର? ହଁ, ଆସନି, ଘୁଞ୍ଚି ଆସନି, ଘୁଞ୍ଚି ଆସନି। ତ ଦେଖନ୍ତୁ, ରାତି ପାଇଲା, ରାତି ପାଇଲା ନା? ଆଜି ତାର ଟିକେ ଟ୍ୟୁସନ୍, ତାଙ୍କ ମ୍ୟାମ୍ ହେଲା ଯାଇଛନ୍ତି କେଉଁଠିକି, ମାନେ ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ତ ସେଥିପାଇଁ ଟ୍ୟୁସନ୍ ଛୁଟି ବୋଲି ଆଜି ଟାଇମ୍ ଆସିକି 7:30, 8ଟା। ଆଉ ଏବେ ଆଜି ତ 9ଟା ଟାଇମ୍ ହେଲାଣି। ସେ ଶୋଇଛି। ଚାଲନ୍ତୁ ଟିକେ କାମ ସାରିଦିଏ, ତାପରେ ଆଉ କ'ଣ ହେଉଛି।
ଦେଖନ୍ତୁ, ତ ଆଜି ଆମର କନିଆ ଡାକରା ହେଇଛି, ତ ସେଥିଲାଗି ଆଜି ପୁରା ରେସିପି ପୁରା ଅଲଗା ପ୍ରକାର ହେଉଛି। ତ ଦେଖନ୍ତୁ, ଏଠି ପନିର ଭାଉଜ କରୁଛି, ମଟର ପନିର ହେବ ବୋଧେ। ତ ଆହୁରି କ'ଣ ସବୁ ରେସିପି ହେବ, ତ ମୂଳରୁ ତିଆରି ଫାଷ୍ଟ ହେଇନି। ଏବେ ପନିରଟା ଛଙ୍କା ହେଉଛି, ତାପରେ ଆହୁରି ମସରୁମ୍ ହେବ, ମସରୁମ୍ ଚିଲି ହେବ ଆହୁରି। ତ ଦେଖନ୍ତୁ, ଏଇଠି ମସରୁମ୍ ଆମର ଧୁଆ ହେଇକି ରହିସାରିଲାଣି। ତ ଏଇଟା ମସରୁମ୍ ଚିଲିଟା କରିବି। ଆଉ ସବୁ କିଛି ରେସିପିଟା ତିଆରି ହେଇସାରିଲା ଆପଣମାନଙ୍କୁ ଦେଖିବି, କାରଣ ଗୋଟେ ଗୋଟେ ରେସିପି ତ ଏଇନା ସେୟାର କରିହେବନି। ତ ଚାଲନ୍ତୁ, ଆଜି ବଢ଼ିଆ ବଢ଼ିଆ ରେସିପି ସବୁ ତିଆରି କରିବା। ଆଉ ଜଲ୍ଦି ଜଲ୍ଦି କାହାକୁ ଡାକା ହେଇଛି? ଆଜି କନ୍ୟା ଡକରା ହେଇଛି ନାଇଁ କି? ତ ସେଥିପାଇଁ ପୁରା ବିଜି ସବୁ। ତ ଏଠି ଆମର ବି ଭଜା ବି ହେବ, ପ୍ରସ୍ତୁତ ହେଇକି ରହିଛି। ଆଉ ସାଲାଡ଼ ଫାଲାଡ଼ ସବୁ ହେବ, କିଛି ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ସେଥିଲାଗି ସବୁ ଚାଲିଛି ପ୍ରିପାରେସନ୍। ତ ଦେଇ ଏଠି ପୁରା ପରିଷ୍କାର କରିବାରେ ଲାଗିଛନ୍ତି। ଆଉ ଏଠି ସବୁ ମୋ ପୁଅକୁ ଟିକେ ଛାଡ଼ି ଦେଇ ଆସିଛି। ମା ଦେଖନ୍ତୁ, ଏଠି ଭାତ ବି ବସେଇ ସାରିଲାଣି, କାରଣ ଲୋକମାନେ ଆସିବେ ମାନେ ଟିକେ ଶୀଘ୍ର ଯାହାହେଲେ କରିବାକୁ ହେବ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଏଠି ମସରୁମ୍ ଚିଲି କରିଛି। ତ ଏଇଠି ମସରୁମ୍କୁ ଏଠି କର୍ଣ୍ଣଫ୍ଲୋରରେ ଗୋଳେଇକି ତ ଏଥିରେ ଛାଙ୍କୁଛି। ଦେଖନ୍ତୁ, ପୁରା ଆଜି ରୋଷେଇରେ ପୁରା ବ୍ୟସ୍ତ ସମସ୍ତେ। ତ ସେପଟେ ମା ଚୁଲିରେ ବି କିଛି କରୁଛି ଆଉ ଏପଟେ ଗ୍ୟାସ୍ରେ କରୁଛି, କାରଣ ଟାଇମ୍ ହେବନି ସବୁ କିଛି କରିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମସରୁମ୍ ଚିଲିଟା କେମିତି କରିଦେଇକି ଆପଣମାନଙ୍କୁ ଦେଖାଉଛି। ଏକ ପୁରା ଦ୍ୱିତୀୟ ଓଷା କରିକି, ଉପାସ କରିକି ତାକୁ ପ୍ରବଳ ଭୋକ, ତ ସେଥିଲାଗି ପଖାଳ ଆଉ ଦଳାଦଳି, ଉଫ୍ କି ବାସ୍ନା ହେଉଛି ଦେଖନ୍ତୁ। ତ ସେଥିଲାଗି ଉପାସ କରିକି କେମିତି ପଖାଳ ଖାଇଲାଣି ଜଲ୍ଦି ଜଲ୍ଦି। ହଉ, ଜଲ୍ଦି ଜଲ୍ଦି ଖାଇଦେ, କାରଣ ଏପଟ ସେପଟ ରୋଷେଇ ହେଉଛି। ଖାଇଦେଲେ ବୁଦ୍ଧିଟା ବାହାରିବ ନାଇଁ କି?
ଦେଖିବା ମା ଏପଟରେ କ'ଣ କରୁଛି। କ'ଣ କରୁଛ ମା? ଦେଖିବା କ'ଣ କରୁଛ ମା ଏପଟରେ। ଦେଖନ୍ତୁ, ବଟର ପନିର କରୁଛି ଚୁଲିରେ। ତ ବହୁତ ଟେଷ୍ଟ ଦେଖା ତ ହେଉଛି, ବଢ଼ିଆ ସୁନ୍ଦର, ଖାଇଲେ ଜଣାପଡ଼ିବ। ଦେଖନ୍ତୁ, ତାପରେ କ'ଣ କରିବୁ ଲୋ ମା?
ଡାଲି ବଘାରି କୁନ୍ଦୁରି ଆଳୁ ଭାଜି।
ହଁ, ତ ମା ଏପଟରେ ଚୁଲିରେ ସବୁ କରୁଛି ମଟର ପନିର ହେରିକା। ଭାଉଜ ହେରିକା ସେପଟରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବଦମାସିର ଘୋଳା। ଭାଉଜ ହେରିକା କ'ଣ କରୁଛ ଗ୍ୟାସ୍ରେ? ଆଜି ପୁରା କାମରେ ବ୍ୟସ୍ତ ସମସ୍ତେ। ତ ଦେଖନ୍ତୁ, ଏଠି କ୍ୟାପ୍ସିକମ୍, ପିଆଜ ଆଉ ଅଦା ରସୁଣ ଛେଚା, ଆଉ ଏପଟରେ ଆମର ମସରୁମ୍ ଛଙ୍କା ହେଉଛି। ଆଉ ଏପଟରେ ଦେଖିବା, ଛଙ୍କା ହେଇକି ରହିଲା। ତ ହେଇସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇବି। ବ୍ୟସ୍ତ ସମସ୍ତେ ଆଜି, ପୁରା ବ୍ୟସ୍ତ। ଆଜି ସମସ୍ତେ ପୁରା ବ୍ୟସ୍ତ। ଭାଇ ଆଉ ଏମିତି ମୁଁ ଜଷ୍ଟ ଗାଧେଇକି ଆସିଲି ଲେଟ୍ରେ, ମୋର ସବୁବେଳେ ଲେଟ୍। ଆଉ ଏଣେ ବି ଲୁଗା ସବୁ ପଡ଼ିଥିଲା। ଏଣେ ବର୍ଷା ହେଉଛି ବୋଲି ଲୁଗା ସବୁ ମାନେ ପଡ଼ିଥିଲା, ସବୁ ଲୁଗାକୁ ଆଜି କେତେ ଦିନ ପକେଇକି ରଖିବୁ ଲୁଗା? ଯାହା ଟିକେ ହାୱା ବାଜିକି ଟିକେ ଶୁଖି ସାଖି ଯିବ। ତ ଏମିତି ଆଉ ଟିକେ ଏବେ ଗାଧେଇକି ଆସିଲେ। ଆଉ ପୁଅ ହେରିକା ଖେଳୁଛନ୍ତି, ଝିଅ ବି ଗାଧେଇ ନାହିଁ, ତାକୁ ଗାଧେଇବି। 11:30 ହେଲାଣି।
ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣଙ୍କୁ ଦେଖିବା। ତ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ ଦେଖିବା ଭାଉଜ ହେରିକା ରୋଷେଇ ସାରିଲେଣି କି କ'ଣ। ଆଉ ଟାଇମ୍ ବି ଆସିକି 12ଟା 1 ହେଲାଣି, 12ଟା ହେଇଗଲାଣି। ଆଉ କ'ଣ ସବୁ ରୋଷେଇ ସରିଲାଣି ଦେଖିବା ଚାଲନ୍ତୁ। ଭାଉଜ, କ'ଣ କରୁଛୁ? ରୋଷେଇ ସରିଗଲାଣି? ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି ଆଇଟମ୍। ଚାଲନ୍ତୁ
ଚାଲିଛି।
କ'ଣ ସବୁ ଆଇଟମ୍ ସରିଗଲାଣି ନା?
ପନିର ଛତୁ କରିଦେଇଛି।
ତ ଦେଖନ୍ତୁ, ପନିର ମାନେ ଛତୁ ଚିଲି ବୋଧେ। ତାପରେ ଏଠି ଦେଖନ୍ତୁ ମଟର ପନିର।
Ready, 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 ready.
ଆଉ ଏଟା ହେଉଛି ଡାଲି। ଆଉ ତାପରେ ଭାତ ହେଇଛି।
ଚାଲିଛି, ଆଇଟମ୍ କିଛି ବି ହେଇନି, ଲାଗୁଛି ଅଧା ଅଧେ।
ହଉ, ଠିକ୍ ଅଛି। ତ ଟାଇମ୍ ତ ଆସିକି 12ଟା ହେଲାଣି ନା। ଏପଟରେ ହେଲା ଆମର ରେଡ଼ି ହେଇଛି ଆମର କାକୁଡ଼ି ସାଲାଡ଼ ପାଇଁ ଟମାଟୋ, ଗାଜର, କାକୁଡ଼ି, ଲଙ୍କା। ତ ଏପଟରେ ଆମର କୁନ୍ଦୁରି ଆଳୁ ଭଜା ହେଇଛି। ଆଉ ଏପଟରେ ଦହି ବାଇଗଣ। ତ ଏପଟରେ ହେଉଛି ସେ ଛତୁ ଚିଲିଟା ଯେଉଁ ଏଠି। ଆଉ ଏପଟରେ ତ ମଟର ତରକାରୀ ଅଛି, ମଟର ପନିର। ତ ଏମିତି ଚାଲନ୍ତୁ, ପାମ୍ପଡ଼ ବି ଛଙ୍କା ହେଇସାରିଛି ଅଲରେଡ଼ି, ଛଙ୍କା ହେଇକି ଏଠି ଥୁଆ ହେଇଛି, ଜରି ପୁରା ହେଇକି ରଖା ହେଇଛି, ନରମି ଯିବ ବୋଲି। ଅପେକ୍ଷା କରୁଛ?
ଆଜି ମୋ ଫ୍ରେଣ୍ଡର ବାହାଘର ହବ, ତ ଆସିବ ଆଜି ଖାଇବା ପାଇଁ। ତ ସେଥିଲାଗି ଭାଇ ଯାଇଛି ଆଣିବା ପାଇଁ। କନିଆ ଡାକରା, କନିଆ ଆସୁଛନ୍ତି। ୱେଟ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆମେ କନ୍ୟା ଡାକରା କେମିତି କ'ଣ ହେଉଛି, କ'ଣ କ'ଣ ଆଇଟମ୍ ହେଇଛି, ନିହାତି ଆପଣମାନେ ଜାଣିପାରିବେ।
ଭାଉଜ, ତୁ କାହାକୁ ଅପେକ୍ଷା କରୁଛୁ?
ସେ କନ୍ୟା ଡାକିଛି, ମୁଁ ସେ କନ୍ୟାର ଭାଉଜ।
No, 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 no.
କନ୍ୟାର ଭାଉଜ, ଭାଇର ଭାଉଜର ଫ୍ରେଣ୍ଡ ସିଏ ଆସିବେ ବୋଲି ଆମେ ସବୁ ପ୍ରିପାରେସନ୍।
ଭାଉଜର ଫ୍ରେଣ୍ଡ, କନ୍ୟାର ଭାଇ, ଭାଇର ଫ୍ରେଣ୍ଡ, ସବୁ ଆମର।
ଫ୍ରେଣ୍ଡ। ତ ଭାଉଜ ହେରିକା ବି ଲଗ୍ନକୁ ଯାଇଥିଲେ, ତା ଲଗ୍ନକୁ ଭାଉଜ, ପିହୁ ସବୁ ଯାଇଥିଲେ।
କନ୍ୟାର ଭଉଣୀ ବି ଭଉଣୀର ଫ୍ରେଣ୍ଡ, କନ୍ୟାଟା ମୋର ଫ୍ରେଣ୍ଡ।
ତ ଏମିତି ସେ ଆସିବେ।
ଏଇଟା ସତ କଥା ଲୋ, ସତ କଥା ପା। ଦେଇର ତାଙ୍କ ଫ୍ରେଣ୍ଡ ସହିତ, ତା ବଡ଼ ଭଉଣୀ ସହିତ ଫ୍ରେଣ୍ଡ ନୁହେଁ? ଆଉ ମୋ ଭାଇର ତ ପୁରା କ୍ଲୋଜ୍ ତା ଭାଇ। ଆଉ ଯିଏ ବାହା ହବ ତ ସେ ପୁରା ମୋ ଫ୍ରେଣ୍ଡ।
ତା ବଡ଼ ଭଉଣୀ ମୋ ଫ୍ରେଣ୍ଡ ଆଉ ସୁସ୍ମିତା ତା ଭାଉଜ।
ଦି ଜଣ ଫ୍ରେଣ୍ଡ।
ଫ୍ୟାମିଲି ସହିତ ଗୋଟେ ବଣ୍ଡିଙ୍ଗ ଆଉ।
ହଁ, ତ ଆସିବେ, ତ ସେଥିପାଇଁ ପ୍ରିପାରେସନ୍ କରିକି ସବୁ ନଣନ୍ଦ ଭାଉଜ ସବୁ ଠିଆ ହେଇଛୁ।
Welcome କରିବା ପାଇଁ।
Welcome କରିବା ପାଇଁ ଠିଆ ହେଇଛୁ। ଆଉ ସେ କେତେବେଳେ ଆସିବେ? ଆଉ ଆମର ତ ଏଠି ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ଆକାଶ ପାଗ ଭଲ କରିଛି ଆଉ ଲୁଗାଟା ଶୁଖି ଯାଇଛି।
ଆଜି କିନ୍ତୁ ଟିକେ ପାଗ ଭଲ।
ସେମିତି ଥଣ୍ଡା, ଏଠି ପାଣି ବୋଇଲାଣି। ପିଅ ପିଅ ପିଅ।
ପିଏନି ଲୋ। ପି। ଦିଥର
ସିଏ ବି ଗୋଟେ ମେମ୍ବର, ସିଏ ବି ଗୋଟେ ମେମ୍ବର।
ଜୀବନ ସେଇ ମାଗରେ ରହିଯିବ, ଆଉ କିଛି
ସିଏ ଲାଜ ଗଲାଣି, ସିଏ ତାର ଲାଜ ଗଲାଣି, କନିଆ ଲାଜ କରୁଛି।
ଆମ ଟୁଟୁ ଟିଉସନ ଆସେ ନା, ଯୋଗୁରା ରାକି ମଜା ହେଲା।
ସବୁ ଆମର ବଢ଼ା ବଢ଼ି ଚାଲିଛି। ଦହି ବାଇଗଣଟା ବାଟି ଦେଲନି। ତ ଏପଟରେ ଆମର ସବୁ ପୁରା କମ୍ପ୍ଲିଟ୍ ବଢ଼ା ହେଇସାରିଲାଣି। କିଏ କା ବଢ଼ା ବଢ଼ି ଚାଲିଛି। କାହିଁକି ହସିବେ ତ? ତମ ମୁହଁଟା କ'ଣ ଖରାପ ନା କ'ଣ? ଆମର ଖାଇବା ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସାରା ଆଇଟମ୍, ସାଲାଡ଼, ପାମ୍ପଡ଼, ଦହି ବାଇଗଣ, ଖଟା, ଆମ୍ବ, ତ ଜଷ୍ଟ ଏମିତି। ତ କନ୍ୟା ଡାକରାରେ କନ୍ୟାକୁ ଆଉ ତାଙ୍କ ଭାଉଜ ପଳେଇ ଆସିଛନ୍ତି ଖାଇବା ପାଇଁ। ଆମେ ବି ସବୁ ବସିଯାଇଛୁ। ଆଉ ତ ଦେଖନ୍ତୁ, ଆଉ ପିହୁ ପାଖରେ ଯିଏ ବସିଛି ସିଏ ହେଉଛି କନ୍ୟାର ପୁରା ବେଷ୍ଟ, ମାନେ ଆମେ ଛୋଟବେଳୁ ସେ ଗାଁର ସାଙ୍ଗ। ଆଉ ପିହୁର ତାର ବହୁତ ସାଙ୍ଗ, ଆଉ ସେ ତ ମାନେ ପାଖରେ ବି ବାହା ହେଉଛି ଭଲ। ତ ଚାଲନ୍ତୁ ଖାଇଦେବା, ଖାଇଦେବି ଆଗେ। ପେଟ ଭୋଜନ କରିସାରିଲା ପରେ ତାପରେ ଆଉ କ'ଣ ସବୁ କଥା ହେବା, ତ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଝିଅ ଯେତେବେଳେ ବାହା ହେଇକି ଯାଏ ବାପ ଘରୁ ଶାଶୁ ଘରକୁ, ତ ସେ ଗୋଟେ ଅଲଗା। ସମସ୍ତେ ଏଠି ବସିକି କଥା ହେଉଛନ୍ତି। ଖାଇବା ସରିଗଲା, ବସିକି ବସିକି ଏନ୍ଜୟ କର। ମୋ ଭାଉଜ ଲଗେଜ ଭିତରେ ରଖୁଛି। ଆଉ
ଫ୍ରେଣ୍ଡସ୍, ଏବେ ଆମର ମେହେନ୍ଦି ଆର୍ଟିଷ୍ଟ ପୁରା ପଳେଇ ଆସୁଛନ୍ତି। ଆମ ଝିଅର ଏବେ ମେହେନ୍ଦି କେତେ ସୁନ୍ଦର କରୁଛନ୍ତି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ହେଉଛି।
କୁନି ପୁଅ ଦେଇକି କେମିତି ଯାଇ ବସିକି ଦେଖୁଛି।
ଦେଖନ୍ତୁ ଟାଇମଟା ଲଗେଇ କେତେ ମିନିଟରେ କେତେ ସୁନ୍ଦର ମେହେନ୍ଦି କରୁଛ। ୱାଓ, ତମ ଫୁଲ ଦେଖିକି ତ ମୁଁ ପୁରା ଫିଦା ହେଇଗଲି।
ତାପରେ ଏଥର ଏବେ ଯୋଉ ଓକେଜନ ହବ, ପଳେଇ ଆସିବୁ।
ପଳେଇ ସବୁ।
କାଇଁ କହିନି ଲୋ, ମତେ ମାରିଦେ, ମୋ ଜୀବନ ଲୋ। ସେଠି ଯା ହଇରାଣ କରୁଛନ୍ତି ଲୋ, ରୋଷେଇ କରି।
ଭାଉଜ ପାଖରୁ ପଳେଇବା, ଟଙ୍କାଟରେ ଗୋଟେ ହାତ।
ଭାଉଜକୁ ତ କହିବି ଲଗେଇଦବ, ଦେଇର ଭାଉଜର।
ହଇରାଣ ସେ ଛୁଆ କରୁଛନ୍ତି।
ତାହେଲେ ରଜରେ ପଳେଇ ଆସ ଆମ ଘରକୁ। ରଜଟା ତ
ରଜଟା ଏଥର ମୋର ମାନ୍ଦା। ଆରଥର ନିତୁ ଥିଲା, କେତେ ବୁଲିଥିଲୁ।
ଏଥର ନିତୁକୁ ନେଇ ପଳେଇବା କୁଆଡ଼େ ସବୁ।
କୁଆଡ଼େ ବୁଲିଥିଲୁ। ତମେ ରଜରେ କୁଆଡ଼େ ଯିବ ଏଥର?
ଆମେ ଟିକେ
ଯୁଆଡ଼େ ଯିବ ମତେ ଟିକେ ସାଙ୍ଗ କରିବ। ସେ ତ ପଳେଇଲା, ସେ ତ ପଳେଇଲା, ମୁଁ କୁଆଡ଼େ ଯିବି?
ଆମେ ଟିକେ ମୁମ୍ବାଇ ଫୁମ୍ବାଇ ଯିବା।
ମେହେନ୍ଦି ପଚେଇ ଦେଲେ ମୋ ଝିଅ ପୁରା ଖୁସି। ଧନ, ମେହେନ୍ଦି ପଚେଇ ଦେଲୁ? କିଏ ପଚେଇ ଦେଲେ? ମାଇଁ ମାଇଁ ହେବେ। ହଁ, କେତେ ସୁନ୍ଦର ଲାଗୁଛି ନା? ହଁ, thank you କହିଦେ। ତ ସେ ସବୁ ଘରେ ସବୁ ଅଛନ୍ତି, ଉପରେ ବସିଛନ୍ତି। ଏଇଠି ସବୁ ପଳେଇ ଆସ। ମାନେ ଏଇ ଘରେ ତାପରେ ଉପରକୁ ଟିକେ ପଳେଇ ଆସୁଛୁ ବୁଲିତେ। ତ ଦେଖନ୍ତୁ, ଆମର ଏତିକି ସବୁ ଲୁଗା ଯେତିକି ତାର ବନ୍ଧା ହେଇ ସେତିକି ପୁରା ଫୁଲ୍ ହେଇଯାଉଛି। ସାରିଲା ପରେ ଟିକେ ବୁଲାବୁଲି କଲେ, ରେଷ୍ଟ ନେଇ ସାରିଲା ପରେ ତାପରେ ଏବେ ବାହାରିଛନ୍ତି ପଳେଇବେ ବୋଲି ଗାଁ ଭିତରକୁ। ତ ତାଙ୍କ ନଣନ୍ଦ ଭାଉଜ ଦୁଇ ଜଣ ସ୍କୁଟି ନେଇକି ପଳେଇ ଆସିଥିଲେ, ଆଉ ତ ଏବେ ବାହାରିଛନ୍ତି ପଳେଇବେ ବୋଲିକି। ତ ଦେଖନ୍ତୁ, ଆମ କୁନି ପୁଅ କହୁଛି ମୁଁ ଯିବି, ତା ମାମା ତାକୁ ଡ୍ରେସ୍ ପିନ୍ଧଉଛି। ଯେହେତୁ ଗାଁରେ ଆଉ ଲଗ୍ନରେ ବି ଯାଇଥିଲୁ, ତ ଏମିତି ସିଏ ବି ଆସନ୍ତି ଆମ ଘରକୁ, ଆମେ ବି ଯାଉ ତାଙ୍କ ଘରକୁ। ତ ଏମିତି ବଣ୍ଡିଙ୍ଗ ଆମର ତାଙ୍କର ତାଙ୍କ ସହିତ। ଆମ ଝିଅ ଯେହେତୁ ମେହେନ୍ଦି ପଚେଇ ଦେଇଛି, ସିଏ ତ ବୁଲି ବୁଲି ସମସ୍ତଙ୍କୁ ଦେଖିବ ବୋଲିକି ବାହାରିଛି। ତ ସିଏ ଏବେ ପଳେଇବେ।
ତୋତେ
ଦେଖାନ୍ତି, ଦେଖନ୍ତୁ କେତେ ସୁନ୍ଦର ପୁରା ପାଚିଛି। ଆଉ ଦେଖିକି ଝିଅ ପୁରା ଖୁସି, ତା ମନ ପୁରା ଖୁସି। ମେହେନ୍ଦି ଯିଏ ପଚେଇଦେଲା ସିଏ ତାର ଭଲ ମାଇଁ ନା କ'ଣ? ହୁଁ, ହେଲାଣି 4ଟା, କିନ୍ତୁ ମାନେ ଯେହେତୁ ଖାଇସାରିଲୁଣି, ସେମାନେ ଗଲେ ଏଇ 4ଟା ବେଳେ। ଆଉ ମାନେ ଟିକେ ରେଷ୍ଟ ନ ନେଲା ବେଳକୁ ଦେହ ହାତ ଜମା ଭଲ ଲାଗୁନି। ମୁଁ ଟିକେ ଉପର ଘରକୁ ପଳେଇ ଆସିଛି, ତଳେ ସବୁ ଛୁଆ ଉଠି ସାରିଲେଣି। ମୁଁ ଯାଇଲେ ମୁଁ ଆସେ ଟିକେ ଏଇଠି ଟିକେ ଗଡ଼ପଡ଼ ହେଇକି ଯିବା ତଳକୁ। ତ ସେଥିପାଇଁ ଚାଲନ୍ତୁ ଟିକେ ଗଡ଼ପଡ଼ ହେଇଯିବା। ଝିଅ ବି ପଳେଇଲାଣି ତଳକୁ, ଟିକେ ଗଡ଼ପଡ଼ ହେଇଯିବି। ମୋବାଇଲରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବା। ଚାଲ। ହେଲା ଦେଇଙ୍କ ପୁଅର ଆଜି ବାର୍ଥଡେ। ଆଉ ଦେଇଙ୍କ ଘର ତ ବାଲେଶ୍ୱର, ସେ ଯାଇଥିଲେ ଜଣ ମାନେ ତାଙ୍କ ମାଉସୀଙ୍କର ଶୁଦ୍ଧିଆ କର୍ମରେ। ତ କାଲି ରାତିରେ ଆସିକି ଫେରିଲେ। ମାମୁଁ ଘରେ ଯେହେତୁ ଆଜି ରହିଥିଲେ, ସୋମବାର ଜନ୍ମଦିନ, ତ ଆଜି ପଳେଇଥାନ୍ତେ। ଆଉ ଯେହେତୁ ଆଜି ଜନ୍ମଦିନ, ମାମୁଁ ଘରେ ଛାଡ଼ିଲେନି କାହାକୁ, ତ ସେଥିପାଇଁ ଦେଇର ଜନ୍ମ ମାନେ ତାଙ୍କ ପୁଅର ଜନ୍ମଦିନ ବୋଲି ଦେଇ ଯାଇଥିଲେ, ସମସ୍ତଙ୍କୁ ଡାକିକି ଆଣିଲେ। ଆଉ କିଛି ହେଇନାହିଁ, ଜଷ୍ଟ କେକ୍ କଟା ହେବ। ଆଉ ତାର ବି ଆଜି ଏଥର 10 କ୍ଲାସ୍, ତ ସେଥିପାଇଁ ଏଥର କିଛି କରୁନାହାନ୍ତି। ଆମ ଯେହେତୁ ମାମୁଁ ଘରକୁ ଆସିଥିଲା, କେକ୍ ଏମିତି କଟା ହେଲା। ଆଉ ଛୋଟବେଳେ କେତେ କ୍ୟୁଟ୍ଟେ ଦେଖାଯାଉଥିଲା, ଦେଖନ୍ତୁ କେତେ ବଡ଼ ହେଇଗଲାଣି ଆଉ 10 କ୍ଲାସ୍ରେ ପଢ଼ିଲାଣି, ଟିକେ ଲାଜ କରୁଛି। ଆଉ ତ ଚାଲନ୍ତୁ, ତାଙ୍କ ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଚାଲନ୍ତୁ, ଆଜିର କେକ୍ କଟିଂ ତ ହେଇଗଲା। ତ କେକ୍ କଟିଂ ହେଇସାରିଲା ପରେ ସିଏ ହେଲା ଟିକେ କେକ୍ କାଟିକି ସମସ୍ତଙ୍କ ସହିତ ସେୟାର କରୁଛି। ଆଉ ସମସ୍ତେ କେକ୍ ବି ଖାଇଲୁ, ଭଲ ଲାଗିଲା। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି ଆଉ ସେଲିବ୍ରେସନ୍ ଭଲସେ ଭଲସେ ହେଇଗଲା। ଆଉ ସମସ୍ତେ ଏଠି ଠିଆ ହେଇଥିଲୁ। ତାପରେ 8:30 ଟାଇମ୍ ଆସିକି ତ 8:30 ହେଲାଣି। ଆଜିର ବର୍ଥଡ଼େ ସେଲିବ୍ରେସନ୍ ଆଉ କନିଆଁ ଡାକରା ସେଲିବ୍ରେସନ୍ ଆଜି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।